ଜୀବନରେ ଏନ୍ତା ପୁଟକି ମେହାଜିକେ ବିଶ୍ୱାସ ନି କବୁ, ବିଲକୁଲ ନାଇଁ।
କେନ୍ତା ପିଲା?
ଦେଖ ଗୋ, ପୁଟକାକେ ପୁଟକି ପ୍ରଗାରସି କେନ୍ତା ପୁଟକି ମାଜି ବୋଲ ସାଇଜ ଦେଖ।
ନାଇଁ ନା, ବନା ବନା ଦୈବ ଦେଇଛେ ଭେଟ କରିବ ତମକୁ।
ଦେଖ, ଯେନ୍ତା ନାଇଁ କହେସନ୍ ଗାଁ କଥାରେ ଏସ୍କେଡା କେ ଏସ୍କଡି ଆର୍ ଦଇବ ଦେଇକେ ଭେଟ କରି ଆମେ ଦୁହି ଲୋକ ସ୍ୱାମୀ ସ୍ତ୍ରୀ କେନ୍ତା ଦିଶୁଛୁ।
ର ତୋର ଫଟୋଟେ ଉଠାସି।
ସେଲ୍ଫିଟେ ନେ।
ଏ ବା କାପି।
ମାଗୋ, ମତେ ହେତାସ ମାଗୋ।
ଶୋଇଲା ବେଲେ ହେତା ନା ହଉ।
ଏ ନୀଲା କଥାବାର୍ତ୍ତା କହିସ୍। ହୟ ହୟ।
ଯେ ଦୂତିକ ବାବୁ, ଦୂତି ଘରେ କହୁଛନ୍ ଯେ ତୁମେ ତମର ମାଇକେ ମାଇ ବୋଲୁଛ, ଆରେ ଏନ୍ତା କଥାବାର୍ତ୍ତା କେନ୍ତା କହୁଛ?
ଉଆ ଉଆ। ହୟ ହୟ, ଏନ୍ତା କଥା କେନ୍ତା
ଜୀବନରେ ଏନ୍ତା ପୁଟକି ମେହାଜିକେ ବିଶ୍ୱାସ ନି କବୁ।
ମା।
ଆରେ ପୁଟକି ମେହାଜିର ଚୁଟକି କଥା ଛାତି ନେ ଗୋଟେ ଗୋଟେ ବାଲ, ଏନ୍ତା ପୁଟକି ମେହାଜିକେ ବିଶ୍ୱାସ ନି କବୁ ଜିଥିବାର ତକ୍ କାଲ।
ସେ ପିଲା ବାଲ।
ହଏ ପିଲା, ପୁଟକି ମେହାଜି କେତେବେଳେ ବାସି ଭାତ ମୂଷା ମରା ବି ଦେଇଦେବା ଶୁଣିବୁ।
ହେତୁ ଲାଗି ରେ ବୁଆ, ମୋର ଲାଗି ପୁଟକି ମାଝି ଦେଖି ଯାଇଥିଲେ ଯେ ମୁଇଁ କାହିଁ ବିହା ହେତି? ତୋର କଥା ମାନି ଆର୍ ମୁଇଁ କ୍ୟାନସେଲ କରିଦେଲି।
ଆଗ ତୁଇ ଠେଙ୍ଗୁଆ ଅଛୁ ତାଲ।
ହଁ ହଁ,
ଆ
ଠେଙ୍ଗ ଠେଙ୍ଗୁଆ ଅଛେ ତାହେଲେ ହେଲେ ତିନିଟା ଛୁଆ ହେଲେନ ନା
ତିନିଟା ଛୁଆ ହେଲେ।
ମାଗୋ।
ଯେ ଦୂତି ଗୋ କାଣା ବରି
ବଡ଼ି ବଲପୁରେ ଗାଁର ଶୁଆ ବାଜରା କାଁ ଗୋ ମନେ।
ଯେ ବାବୁରି, ତାହେଲେ ଏଇ କଥା କହିଦେଲେ ମାଇ ଘରେ ଯେ ସେ ମୋର ମାଇ ଘରକେ ଆଇନ ଦେବେ କା ପଚରା।
ଆ ହଁ, ଏଇ କଥା କହିଦେଲା ତୁମର ମାଇ କାନ୍ ଦେବି, ନାହେଲେ ମୁଇଁ ରହିମି। କା ଚିନ୍ତା କରୁଛ?
80 ବର୍ଷ ବୁଢୀ କେ ଦେଖ, 22 ବର୍ଷ ନେ ଉଲେ ହେବାରଟା।
80 ବର୍ଷ ହଉ କା ଥି ଟିକେ ଟିକେ ତୋର କାମ ଆର କାଣା ଥି ଟିକେ ଟିକେ ଉଠେ।
ନାଇଁ ନାଇଁ ନାଇଁ, ଥିର ଉଲ୍ଲାସ ଠିକ କଥା, ହେଲେ ତମେ ଥିର ଉଲ୍ଲାସ ଇଏ କେତେବେଳେ ସେ ଭାତରୁ ଥିର ନି ଛାଡ଼େ ନା ହୋ।
ମତେ ବେଲେ କାଁ ହେଲେ ଯେ ଟର କରସି ମତେ ବେଲେ ଆର ହେ ରାଧା କେ ବେଲେ ଆମା ମାମା ମାମା ମାମା।
হ্যাঁ ଦୂତି ଗୋ, ତାହେଲେ କହି ଦଉଛେ ଶୁଣ।
ଏ କହ କହ।
ଆଗ ଏତେ ବ୍ରହ୍ମ କଳ୍ପ ସତ୍ୟ ଯୁଗର କଥା ଆଗ ବୁଝାଇ କହୁଛି ଶୁଣ ଦୂତିକା।
ହଏ। ଏ ମା।
ଆଗ ରାଧା ଜନ୍ମିଥିଲେ ରାଇ ନାମରେ, ଆଗ ମୁଁ ଜନ୍ମିଥିଲି ଦାମୋଦର ରୂପରେ ଗୋ। ଆହା ଆମେ ପତି ପତ୍ନୀ ଜାଣ। ଆଗ ଯୁଗର ଶେଷରେ ରାଇ କହୁଛନ୍ତି, ଆଗ ଯୁଗର ଶେଷରେ ରାଇ କହୁଛନ୍ତି, ଦାମୋଦର ବଂଶୀଧର ପ୍ରଭୁ ମତେ କିପା ଛନ୍ଦ କଲ।
କା ବଲି? ହଏ।
ଦାମୋଦର ବଂଶୀଧର ପ୍ରଭୁ ମତେ କିପା ଛନ୍ଦ କଲ। ଦୂତି ଗୋ, ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ରାଧାଙ୍କର ନାମ ଥିଲା ଯେ ରାଇ, କୃଷ୍ଣଙ୍କର ନାମ ଥିଲା ଯେ ଦାମୋଦର।
ହଁ। ରାଇ। ଦାମୋଦର।
ସେହି ଯୁଗରେ ଆମେ ପତି ପତ୍ନୀ ରୂପେ ଜନ୍ମ ହେଇଥିନୁ।
ଓହୋ।
ହେଲେ ରାଇ ବୋଇଲେ, ପ୍ରଭୁ ମତେ ଗୋଟେ କଥାଟେ ତମେ ଲୁକେଇଛ।
କିଏ ମା?
ଆରେ ମେହାଜି ମନୁଷ ଭିତରେ କେନ କଥା କାହାକେ ଲୁକାସ ନାଇଁ ଲୁକନ।
କେବେ କେବେ ନାଇଁ ଲୁକନ ଗୋ ମା, ନାଇଁ ଲୁକନ।
ଆଗ ଆଶ୍ଚର୍ଯ୍ୟ ହଇଣ ଆମ୍ବେ କହିନୁ, ଆଗ କେଉଁ କଥା ତୁମକୁ ଗୋ ଛନ୍ଦ କନୁ।
କା ବୋଲି? ହଏ ହଏ।
ଆଶ୍ଚର୍ଯ୍ୟ ହଇଣ ଆମ୍ବେ କହିନୁ, ଆଗ କେଉଁ କଥା ତୁମକୁ ଗୋ ଛନ୍ଦ କନୁ।
ହଁ ଗୋ। ଏ ମା।
ଆଗ ରାଇ କହିଲେ ହେ ଚୁରା ପିରତି, ଆଗ ରାଇ କହିଲେ ହେ ଚୁରା ପିରତି, କେଉଁ ପ୍ରକାର ନ କହିଲ ଶ୍ରୀପତି ଗୋ, ଆହା ମୁଁ କହିଲି ଶୁଣ ସଖୀ।
ଓହୋ। ଏ ମା ଗୋ। ହଏ ହଏ।
ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୁରା ପ୍ରୀତି ନୁହେଁ, ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୁରା ପ୍ରୀତି ନୁହେଁ।
କେବେ କେବେ ନାଇଁ ହଏ। ନାଇଁ ହଏ।
ମୋର ପୁଟକି ଗୋ ମୋର ଠୁପକି ଗୋ ଥାଏ ଅନ୍ୟ ମାନେ ଚୁରା ପ୍ରୀତି। ଦୁତିକା ଗୋ ସଜନୀରେ ଥାଏ ଅନ୍ୟ ମାନେ ଚୁରା ପ୍ରୀତି। ଦୂତି ଗୋ, ରାଇ ବୋଇଲେ, ପ୍ରଭୁ ମତେ ଚୁରା ପ୍ରୀତି କଥା କେତେବେଳେ ନେଇ କହିଲ?
ବାବୁଆ। ଏ ମା।
ମୁଇଁ ବନି କି ସ୍ୱାମୀ ସ୍ତ୍ରୀ ମାନ୍ୟରେ କେବେ ଚୁରା ପ୍ରୀତି କରା ନି ଯାଏ କି କୁହା ବି ନି ଯାଏ।
କେବେ କେବେ ନାଇଁ ହଏ। ନାଇଁ ବି କୁହା ହଏ।
କାରଣଟା କାଣା?
ହଁ।
ଗୋଟେ ଝିଅର ହସ୍ତ ଗୋଟେ ପୁଅ ହସ୍ତରେ ଦେଇଦେଲେ ସେମାନେ ମାନ୍ୟରେ ସ୍ତ୍ରୀ ପୁରୁଷ, ତାଙ୍କର ଭିତରେ ଚୁରା ପ୍ରୀତି ନେଇ ଥାଏ।
ହଁ। ହଁ ହଁ ହଁ। ହଏ ହଏ।
ହେଲେ ଚୁରା ପ୍ରୀତି କେନ୍ଟା ପିଲା କହିଦେ।
କେନ୍ଟା ଚୁରା ପ୍ରୀତି?
କେନ୍ତା ଚୁରା ପ୍ରୀତି ନି ଜାନି?
ହଁ, ମୁଇଁ କାହିଁ ଜାନମି।
ହ୍ୟାଲୋ, ଟୁକେଲି ଆଡୁ ଫୋନ କର।
ହଁ।
ହ୍ୟାଲୋ, କେନ ଅଛ?
ହଁ। ଇଏ ମାଗୋ।
ପିଲା କାଁ ବୋଲବା ଜାଣିଛୁ?
କାଁ ବୋଲବା?
ଏ ମୁଇଁ ତମର ବାରି ଆଡେ ଅଛେ, କଲେ କଲେ ହେନକେ ଆସ।
ମାଗୋ, ହେଟା ଚୁରା ପ୍ରୀତି ଧରା ପଡିଲା ମେରା କେ ମେରା।
ଦୂତି ଗୋ, ରାଇ ବୋଇଲେ, ପ୍ରଭୁ ମତେ ହେନ୍ତା ଚୁରା ପ୍ରୀତି ଦରକାର, ଜାଣିଛ କି ନି?
ଆ ଓହୋ। ହଏ ହଏ, ଦେଖ ଗୋ ପିଲା।
ହେଲେ ତଥାସ୍ତୁ କରିବି ବରଦାନ ଦେଇଦେନି।
ଫେର ବି ହଁ କର ତୁମେ।
ହେଲେ ଏଇଟା ଆଦ୍ୟ ବ୍ରହ୍ମ କଳ୍ପ ସତ୍ୟ ଯୁଗ, ଏଇ ଯୁଗରେ ଚୁରା ପ୍ରୀତି আর ନି ହୁଏ।
ହଁ। କେନ୍ ଯୁଗେ ସେ ହେବା?
ତାପରେ ସତ୍ୟ ଯୁଗ ଆସିବା, ସତ୍ୟ ଯୁଗରେ ତୁମେ ଲକ୍ଷ୍ମୀ ରୂପେ ଜନ୍ମ ହେଲେ ମୁଇଁ ନରସିଂହ ହେମି।
ହଁ। ହଁ। ହଁ।
ପୁଣି ତ୍ରେତୟା ଯୁଗ ହେବା, ତ୍ରେତୟା ଯୁଗରେ ତୁମେ ସୀତା ହେଲେ ଫେର ମୁଇଁ ରାମ ହେମି।
ହଁ। ଇଏ ମା।
ହେଲେ କେନ୍ ଯୁଗେ ଆମେ ଚୁରା ପ୍ରୀତି କର୍ମା?
କେନ୍ ଯୁଗେ ହେଲେ ବନେ ଧୈର୍ଯ୍ୟ ଧରିଛେ ଗୋ। କଥାରେ ତ କହେସନ୍ ଗୋ, ସମସ୍ତେ ଜାଣିଛନ୍, ୱେଟିଂଟା ବାଧି ଯାଏସି। ଏତେ ଏତେ ଲୋକ ଏତେ ଏତେ ଦିନ ଯଦି ୱେଟିଂ କରବାରଟା ଧନ୍ୟବାଦ ମୁଇଁ ଦଉଛେଁ।
ବାବୁରେ, ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ସୁବାହୁ ଦ୍ୱାପରେ।
ଏ ମା।
ଖାଲି ଦ୍ୱାପର ଯୁଗ ନୁହେଁ ସେ, ସୁବାହୁ ଦ୍ୱାପର।
ଓହୋ। ହଏ ହଏ ହଏ।
ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ଆଗ ମୁଁ କୃଷ୍ଣ ମେଘ ମାଇ ଭନଜା।
ଇଏ ମା। ହଏ ହଏ।
ସୁବାହୁ ଦ୍ୱାପରେ ତୁମେ ରାଧା ହେ ଜନ୍ମ ହେବ, ଆର୍ ମୁଇଁ କୃଷ୍ଣ ହେମି ଯେ ଆମେ ମାନ୍ୟରେ ମାଇ ଭଞ୍ଜା ହେମା।
ହଁ। ଓହୋ, ମାଇନ ଖଞ୍ଜୁ।
ମାନ ଖଞ୍ଜୁରେ ଏକ ନମ୍ବର ମୁଇଁ।
ନା ଗୋ ବଡ଼ମା, ମତେ ବାବା ବୋଲବୁ।
ବଡ଼ମା କେନ୍ତା ବୋଲସୁ? ନି ହେଲା କଥାବାର୍ତ୍ତା ମତେ।
ବାବୁରେ, ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ଆଗ ମୁଁ କୃଷ୍ଣ ମେଘ ମାଇ ଭନଜା।
ହଏ ହଏ।
ଆହା ଚୁରା ପିରତି ହେବ ବଡ ମଜା। ଇ ଗୋପେ ସିନା ଜାନିବେ ମାଇ ଭଣଜା ଗୋ, ଆମେ ପତି ପତ୍ନୀ ଜାଣ।
ଇଏ ମା। ହଏ ହଏ।
ଆରେ ଗୋପ ଲୋକାନ ଜାଣୁଛ ଯେ ରାଧା କୃଷ୍ଣ ମାଇ ଭଞ୍ଜା ବୋଲି କରି, ହେଲେ ରାଧା କୃଷ୍ଣ ମାନ୍ୟରେ ପତି ପତ୍ନୀ ଗୋ ଦୂତୀ।
ମାଇ ଫୋନ। ହେନ୍ତା କା?
ଆଗ ବିଧାତା ଲେଖନ କେ କରିବ ଆନ, ଆଗ ବିଧାତା ଲେଖନ କେ କରିବ ଆନ।
ସତ୍ କଥା। ଇଏ ମା।
ଭନେ ଅଧମ ବିପିନ ପ୍ରାଣ ଧନରେ ରାଧା ଠାରେ ମୋର ମନ। ଭନେ ଅଧମ ବିପିନ ପ୍ରାଣ ଧନରେ ରାଧା ଠାରେ ମୋର ମନ। ଦୂତୀ ଗୋ,
ବାବା।
ଆମେ ତ ଯୁଗେ ଯୁଗେ ଅବତାର ନେଇଛୁ, আর ତୁମେ କେନ୍ କଥା କେ ଚିନ୍ତା କରୁଛ?
ହଁ। ହଁ।
ହେଟା ଗୋପଲ ଲୋକ ଖାଲି ଜାନବେ ବୋଲି ରାଧା କୃଷ୍ଣ ମାଇ ଭଞ୍ଜା ହେଇଛୁ, ହେଲେ ଆମେ ସ୍ତ୍ରୀ ପୁରୁଷ।
ଭଞ୍ଜା ଖୋପା ବୋଲ।
ତୁମେ ଆର କେନ୍ କଥା କେ ଚିନ୍ତା କରୁଛ?
ଓହୋ। ଯେ ଆଗ ମତେ ଆଗରୁ ନାଇଁ କହତ ନ ବା।
ହେତିକି ବୋଲେ ତ କହିନି ନା ଗୋ ଦୂତୀ, ତମ ମନ କଥା ଟିକେ ବି ନି ବୁଝବା।
ମତେ ଆର ପଠିଆ କହୁଥିଲ କି ବୁଝି ନାଇଁ ପାରୁଥିନି।
ହଁ।
ମାମୁ।
ବୋଲେ ଯ।
ଆଗ ବାବୁ।
ଓ।
ଯିବାଟା ଯିମି।
ହଁ।
ହେଲେ ମୋର କଥାଟେ ମାନବ?
କାଣା କହ?
ମତେ ଚିଠି ଗୋଟେ ଲେଖିକିରି ଦେଇ ପାରବ?
ଆଜି আর ଚିଠି ନି ଦିଏ ନା, ମୁଇଁ ଖାନେ ତୁମକୁ କହି ଦଉଛେ, ମୋର ମାଇକେ ଘାଜ କହି ବଜେ ତୁମର ଭଞ୍ଜା ଇହା ଦେଖିକିରି ଆସବ, ପିଲା ବହୁତ ଅସୁବିଧାରେ ପଡିଛେ ବୋଲବ।
ହଁ। ହଁ। ହେନ୍ତା ବୋଲମି ତ।
ହଁ।
ଯେ କେନେ ଥିବ ତୁମେ?
ମୁଇଁ କେନେ ଥିମି, ତୁମେ କେନକେ ମତେ ଆଣିଦେବ?
ହଏ ହଏ। ଘରେ ଥିବ, ଘରକେ ନେଇ ଦେମି।
ମୁଇଁ ଗୋଟେ ଜାଗାଟେ କହୁଛେ, ସେ ଜାଗାକେ ଆଣିଦେବ।
କେନ୍ ଜାଗା କହ ତ?
ଏ ତୁମେ ନାଇଁ ଗଲେ ନାଇଁ ଚଲେ,
ମୁଇଁ ତ ଯାଉ ଆଛା କହିଲେ କହିଲେ।
ହଏ ଗୋ, ତୁମେ ନାଇଁ ଗଲେ ନାଇଁ ଚଲେ ଗୋ ଦୂତିକା, ମୁଇଁ ତ ବସିଥିମି ଯମୁନାର କୂଲେ।
କେନ୍ କାର କୁଲକେ ଢୁଣେ ହେଇଯିମି।
ଆରେ ହେ ଯମୁନା କୂଲେ ମତେ ଯଦି ଭେଟ ନି ପାଇବ, ମୁଇଁ ତ ବସିଥିମି କଦମ ତଲେ।
ହଏ ହଏ। ଏ ମା।
ଆରେ ହେ କଦମ ତଲେ ବି ଯଦି ମତେ ଭେଟ ନି ପାଇବ, କଦମ ଗଛ ଟିପିକେ ନିହାକବ ତୁମ ପରି ବଇଥିସି ମୁଇଁ ଯାଇକରି।
ହଁ ହଁ। ହେ ଟିପିକେ।
ହଁ, ଟିପିକେ ଟିପିକେ ଦେଖବୁ, ଟିପିକେ ଦେଖବୁ।
ହେ ଟିପିକେ ଯେ।
ଏ ତୁମେ ନାଇଁ ଗଲେ ନାଇଁ ଚଲେ, ତୁମେ ନାଇଁ ଗଲେ ନାଇଁ ଚଲେ, ହଏ ଗୋ, ତୁମେ ନାଇଁ ଗଲେ ନାଇଁ ଚଲେ ଗୋ ଦୂତିକା, ମୁଇଁ ତ ବସିଥିମି ଯମୁନାର କୂଲେ।
ମୁଇଁ ତ।
ଦୂତି ଗୋ ମୋର ଧନରେ, ମୋର ଗେଲେ ଗୋ, ମୋର ମାଇକେ ମୋର ଲାଲେ ଗେଲେ।